ଭୁବନେଶ୍ୱର ଗଲେ FM ଭଲ ବାଜୁଥିବ। ଗୀତ ମୋବାଇଲ କଲେକ୍ସନ କଲ ନାହିଁ?
ମୋବାଇଲ।
ଏଇଠୁ ଅନ୍।
ଆମେ ବାହାରିଛୁ, ଯାଉଛୁ ଆମ ଘରକୁ। ଆଜି ଆମ ବାପ ଘର ଗାଁ ବୁଲିଯିବା। ଆମ ଗୁଲୁ ବସିଛି ଏଠି। ଗୁଲୁ, ଟିକେ ହାଇ କହିଦେଲ। ମୁପାଲୋ, ଇଏ ହିଁ ଗାଡ଼ି ମାଲିକ। ଆଉ ଏଠି ଆମ ସାର୍ ବସିଛନ୍ତି। ସାର୍, ଟିକେ ହାଇ କହିଦିଅ।
ଆଜ୍ଞା।
ହଁ।
ଆଡ଼େ ଟିକେ ହାଇ କହିଦିଅ।
କଣ କହୁଛ?
ଆଡ଼େ ଭିଡ଼ିଓରେ ଟିକେ ହାଇ କହିଦିଅ।
ସେ କହିଲେ।
ସୁବୁଲ, ଟିକେ ହାଇ କହିଦିଅ।
ମାମ୍, ମାମ୍ ସୁବୁଲି, ମାମ୍ କି?
ମାମ୍ ଯିବା।
ସୁବୁଲି ହାଇ ମାମ୍।
ଆଜି ଯିବା ଆମ ବାପ ଘର ଗାଁ ବୁଲିକି ଆପଣଙ୍କୁ ଦେଖେଇବି। ଯଦି ସମ୍ଭବ ମାଉସୀ ଘରକୁ ଯିବାର ଅଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓରେ ଦେଖିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ।
ଚାଲନ୍ତୁ, ଆଜି ବୁଲିଯିବା। ପ୍ରଥମେ ଆମ ବାପ ଘରକୁ ଯିବା ବାଟରେ ବାବା ଗୋରଖନାଥଙ୍କ ମନ୍ଦିର ପଡ଼ିବ। ସେଠି ଟିକେ ଦର୍ଶନ ସାରିକି ତାପରେ ଆମେ ଘରକୁ ବାହାରିବୁ ନା କ'ଣ? ଚାଲନ୍ତୁ। ଆମେ ଏଠି ବର୍ତ୍ତମାନ ତେଲ ଟାଙ୍କିରେ ପହଞ୍ଚି ଯାଇଛୁ। ଆମର ଏଠି ଗାଡ଼ିରେ ଏବେ ତେଲ ପଡ଼ୁଛି। ତାପରେ ଆମେ ବାହାରିବୁ ଘରକୁ। ଗୁଲୁ ଖାଲି ଗୁଲୁ ତ ଗୁଲୁ। ଆଉ ଗୁଲୁ, ମାମୁଁ ରହିବୁ ନା ଆସିବୁ? ରହିବୁ, ଆଉ ଆସିବୁନି? ହଉ। ହଉ, ରହିବୁ। ଆଉ ସାର୍ ଆମର ଏଠି ପଇସା ଗଣୁଛନ୍ତି। ତେଲ ପଡ଼ୁଛି, ତେଲ ପଡ଼ିବ, ପଇସା ଗଣା ହେଉଛି। ଦେଖାଯାଉଛି। ର ର ର ର, ଝିଅଟି ଆଜି ମାମୁଁ ଘରେ ଛଡ଼ା ହେଇକି ଆସିବ ଆଈ ପାଖରେ। ଭାରି ଦୁଷ୍ଟ। ଦେଖ ଦେଖ ଦେଖ, ଗୋଇଠା ମାରି କଷି ଦଉଛି। ଗୁଗୁଲି, ତୁ ଆଜି ମାମୁଁ ଘରେ ରହିବୁ, ତୁ ଆସିବୁନି? ଲୁ ଲୁ ଲୁ, ମାଲୋ, ମାମୁଁ ଘରେ ରହିବା କଥା କହିଲୁ, ଲାଗି ଫୋନ ଗୋଟେ ଗୋଇଠା ପକେଇଲା। ଦେଖୁଛ କେମିତି ମାରୁଛି, ଦେଖୁଛ? ବାପା ଝିଅ।
ମାମୁଁ ରହିବି।
2 ପଏଣ୍ଟ ଉଠିଲା ହେଲା।
ହଁ, 2 ପଏଣ୍ଟ ଉଠିଲା ଜମାରୁ। ଆଉ ପୁଣି ଟାଙ୍କି ବା 45 ଲିଟର, 50 ଲିଟର।
ଟାଙ୍କି ମାନେ ବଡ ଟାଙ୍କି। ଏତେ ବଡ ଟାଙ୍କି ଆଉ।
45-50 ଲିଟର ଟାଙ୍କି। ଇରେ, 94 ଟଙ୍କା 50 ପଇସା ଏଇଖିଣା ଡିଜେଲ।
45,
ମୁଁ ଆଜି ତେଲ ପଚାରୁଥିଲି, ତେଲ ବା ତେଲ କମି ନାହିଁ ବା।
ନାଇଁ।
ଆଉ ପେଟ୍ରୋଲ?
ପେଟ୍ରୋଲ
ସମାନ ହେଇଗଲାଣି ଆଉ।
103, 10 ଟଙ୍କା ଏପଟ ସେପଟ।
ପଛକୁ ପଡିଯିବ।
103।
ଏଇ ତତେ କୁହାଯାଉଛି ପଛକୁ ଆସନି।
ହଁ, 9 ଟଙ୍କା ତଫାତ, 8 ଟଙ୍କା, 9 ଟଙ୍କା ତଫାତ।
ଏଇ ବା ତୁ ବାପାର ଝିଅ ବୋଲି ମାମୁଁ ଘରେ ରହିବୁନି ବୋଲି ଫୋନ ଗୋଇଠା ମାରି ଫୋପାଡ଼ି ଦେଲୁ।
କଣ କରିବ?
ଏଇ ଏ ଜୁବୁଲି, ଜୁବୁଲି, ଫୋନକୁ ଗୋଇଠା ମାରି ଫୋପାଡ଼ି ଦଉଛୁ।
ଯୋଉ ବାଜି ବୋଧେ ମାମୁଁ ହେଲେ ବି।
ଆଉ କାଇଁ ଯାଉଛୁ ଆମ ଘରକୁ? ଯା, ବାହାର ଯା।
ମାଦ ହବ, ମାଦ ହବ ମାମୁଁକୁ, ମାମାକୁ, ସମସ୍ତଙ୍କୁ।
ହଁ, ତତେ ବାଡ଼େଇ ଚାଲ ଆମ ଘରେ।
ବାହାରେ।
ଆସି ମନ୍ଦିରରେ ପହଞ୍ଚିଗଲୁ। ଯାଉଛୁ ଏବେ ଦର୍ଶନ ସାରିକି ବାହାରିବୁ।
ଇଆଡ଼େ, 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 ଇଆଡ଼େ।
ଇଆଡ଼ା ନାଇଁ ନାଇଁ, ଆମର ସାଢ଼େ ଭିତରେ ରଖିବା। ଖରା।
ଇଏ
ଭିତରକୁ ଠିଆ ହ ଛାଇରେ।
ଖରା ହଉଛି।
ତାଙ୍କର ମଠରେ ଗୁପଚୁପ ଫେମସ୍। ତମେ ଛାଇରେ ଠିଆ ହେଇଥିଲ, ଖରା କାଇଁ ଆଇଲ? ଖାଇନଥାନ୍ତା। ଓହୋ, ତାଙ୍କର ଗୁପଚୁପ ଫେମସ୍ ଭାଇ। ଆମେ ମଠକୁ ଆସିଲେ ଆମେ ଏଇଠି ଗୁପଚୁପ ଖାଉ।
ଟୋକାକୁ ଡାକି ଆଣେ।
ତମେ ତାକୁ ତ ଧରିକି ନେଇ ଯାଇଥାନ୍ତ, ଗାଡ଼ିରେ ବସି ପଳେଇ ଆସିଥାନ୍ତ। ମୁଁ ତାକୁ ଧଇଲେ ଖାଇବି କେମିତି?
ଶୁଖିଲା ଆସ।
ତମେ ଖାଇବନି?
ମୁଁ ଆସେ, ଗୋଟେ ଦିଟା କଣ ଖାଇବି ଆଉ।
ହଉ। ହଉ ହଉ, ଯାଅ ଆସ।
ଫଟାଫଟ ଖାଇଦିଅ ହେଲା।
ହଁ, ଆମକୁ ଦିଅ। ଭଲ ଲାଗେ। ପିଆଜ ପକେଇଛନ୍ତି?
ନାଇଁ ମ।
ପିଆଜ ନାହିଁ, ମୁଁ 10 ଟଙ୍କାରେ ଖାଇବି। ପିଆଜ ନହେଲେ ମୁଁ ତ ମଲି। ଆଉ ପିଆଜ ଟିକେ ନହେଲେ ଗଲା, ପାଟ ପାଇଲା। ଆମର ଏ ଭାଇ ପୁରା ଫେମସ୍ ଗୁପଚୁପ ଆଙ୍କର ମଠରେ। ଯେତେବେଳେ ଆସିଲେ ଆମେ ଆଙ୍କ ପାଖରେ ଖାଉ ଆଉ ବଢ଼ିଆ ରେଟ୍ରେ ଭଲ ଜିନିଷ ଦିଅନ୍ତି। ସେଥିପାଇଁ ଆମେ ଏଇଠି ଖାଇବା ପାଇଁ ଭଲ ପାଉ।
ପାଣି ପାଣି ଶୁଖିଲା।
ବିନା ପିଆଜରେ ଭାଇ ବଢ଼ିଆ ଟେଷ୍ଟ କରୁଛନ୍ତି। ପିଆଜ ଆଉ ଖୋଜିବନି। ମୋ ପୁଅ ଏଠି ଖାଉଛି ଗୋଡୁ ଆଇସ୍କ୍ରିମ୍ ସକାଶେ ଯୁଦ୍ଧ କରିସାରିଲାଣି ମୋ ସାଙ୍ଗରେ। କେନ୍ତା ଲାଗୁଛି? ମତେ ଏମିତି ଆଇସ୍କ୍ରିମ୍ ଭଲ ଲାଗେ। ମୁଁ ସେ କୋନ୍ ଫୋନ୍ ମୋର ପସନ୍ଦ। ଏ ଆଇସ୍କ୍ରିମ୍ ଖାଇଲେ ଆମର ପିଲାବେଳ କଥା ହାତରେ ମନେ ପଡ଼େ ନା, ଆଗରୁ ଆଠଣା ଥିଲା। ଆଇସ୍କ୍ରିମ୍ ବଢ଼ିଆ ଲାଗେ।
ଏଇ ପଚାରିଲା ଏ କା ଗାଡ଼ି ବୋଲି?
ଆଇସ୍କ୍ରିମ୍ର ଗୋଟେ ଟେଷ୍ଟ ଅଲଗା, ଗୋଟେ ଖାଇବାର ମଜା ଅଲଗା। ତୁ ଯେମିତି ଖାଉଛୁ କୁକୁର ଖାଇଲା ଭଳିଆ, ଦେଖିଲୁ ମୁଁ କେମିତି ଖାଉଛି। ଆମର ଏଠି ମଠରେ ବୁଲା ସରିଗଲା, ଆମେ ଏବେ ଘରକୁ ପୁରା ବାହାରିଲୁ। ଆମର ଆଗରେ ବସିଛନ୍ତି ଆମ ସାର୍ ଆଉ ସୁକୁଲ, ଆଉ ଇଏ ଭାଇ ଗାଡ଼ି ଚଲାଉଛନ୍ତି, ବସିଛନ୍ତି ଆଗରେ। ଆମେ ଏବେ ଚାଲିଲୁ ପୁରା ଡାଇରେକ୍ଟ ଘରକୁ, ଆଉ ବାଟରେ କୋଉଠି ଅଟକିବାର ନାହିଁ।
ବାବା, ଆଉ କେତେ ବାଟ? ଆଉ ଟିକେ ବାଟ।
ଆଉ ବା ଅଳ୍ପ ବାଟ।
ଦିତଲା ଗୋଟେ ନା?
ଏଇ ଘରଟା। ଏଇଟା ହଉଛି କୁନି ଘର, ସେଇଟା ଗଲା। ଆମ ଘର ଆଗରେ ଅଛି। ହେଇଗଲା, ହେଇଗଲା।
ହେଇଗଲା।
ନାଇଁ, ଡାହାଣ ପଟେ, ହଁ।
ହେଇଗଲା ମାମୁଁ ଘର।
ତୁ କେମିତି ଜାଣିଲୁ ହେଇଗଲା?
ଜାଣିଛୁ, ଏଇଠି ହେଇଗଲା।
ସାଧୁ ସାଧୁ, ଆମେ ବହୁତ
ବହୁତ ବାଟରେ ହେଲା।
ଘର ଆସିଗଲା।
ଏଇ ବୁଲେଇନି, ଖରାପ ଲାଗୁଛି।
ବୁଲେଇକି ଆଡ଼େ ରଖିଲେ ଠିକ୍ ହେବ।
ନାଇଁ, ଆଗକୁ ଥୋଇଦିଅନ୍ତୁ ଟିକେ, ଆଉ ଟିକେ ଆଗକୁ।
ବୁଲେଇ ଦେଇକି ଆଡ଼େ ରଖିଲେ ଫଟୋ ଆଡ଼େ ପଡ଼ିବନି ଆଉ।
ଖରାପ।
ଥଣ୍ଡା ଏ ମୋ ବୋଉ। ସେ ଡେଇଁକି ତଳକୁ ପଳେଇ ଆସିବ। ତାକୁ ତଳେ ସପ ପକେଇ ଶୁଆଇ ଦିଅ। ରହ ପୁପନୁ, ଓ ତାକୁ ଗୋଟେ ଷ୍ଟିଲ୍ ଗିଲାସ ଦେ, ନହେଲେ ସେ ଗିଲାସ ଭାଙ୍ଗିଦବ ବାଡ଼େଇକି। ନେ କୁକୁର।
ଦେ ଦେ, ତାଙ୍କୁ।
ନଉଛି। ସିଏ କ'ଣ ଥଣ୍ଡା ପିଇବେ ବୋଧେ, ପିଇବେ ନାହିଁ ଭାବୁଛି। ହଁ, ମୁଁ ପିଇବି ନା, ନିଅ।
ମତେ ସବୁ ଯାଏ ପେଟକୁ ଭଲ ବା ଦିଆହେଇଛି।
ହଁ, ବାପା ପିଅନ୍ତୁ।
ତୁମେ ପିଅ। ସିଏ କଣ ଚାହୁଁଛି ସମସ୍ତେ।
ବିଲେଇ।
ପୁରା ଝାଳରେ ଓଦା ହବ।
ବିଲେଇ, ମିଆଉ ମିଆଉ। ଏଟା କୁନି ମାଉ ତ ନାଇଁ କିତା ନାଇଁ। ତୁ ବାଟରେ ମତେ କ'ଣ ଆସିଲା ବେଳେ କହୁଥିଲୁ? ମତେ କ'ଣ କହୁଥିଲୁ? ତୋ ବାପା ଘରକୁ ଯିବୁ, ତୁ ତୋ ବାପା ଘରେ ରହିବୁ।
ଆଉ ଆସିବୁନି। ହଁ, ତୁ ଟିକେ ନ ପିଇ ଆଇସ୍କ୍ରିମ୍ ଖାଇକି ହେଇଯିବା ସେତିକି।
ତାକୁ ଦେ ବୋତଲ। ଆଉ କଣ ଏ କର ବା।
ହଁ, ଇଏ କ'ଣ ଜମା ଥଣ୍ଡା ନାହିଁ ତ।
ଏ ଲାଇନ ପଳେଇଲା କି କଣ? ସେ ବାଇଗଣ ଛାଣିବ। ହଁ, ରଖିଛି।
ଦଉଛି। ଚିତଉ ପିଠା ଆଣିଥିଲେ ବାପା ବା। ସାଙ୍ଗମାନେ, ମୁଁ ତ ଘରେ ପହଞ୍ଚି ସାରିଥିଲି ଆଉ ଆପଣମାନେ ଦେଖିଥିବେ। ଆଉ ଏଠି ମୁଁ ଆସିକି ଟିକେ ବୋଉ ସାଙ୍ଗରେ ରୋଷେଇରେ ହେଲ୍ପ କଲି। କେତେ ଝାଳ ଦେଖୁଥିବେ। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ମୋ ଭାଉଜ ଯେହେତୁ ଜବ୍ କରିଛନ୍ତି, ସେ ଗୋଟେ ସ୍କୁଲରେ ଅଛନ୍ତି, ତେଣୁ ସେ ନାହାନ୍ତି, ସ୍କୁଲ ପଳେଇଛନ୍ତି। ମୁଁ ଏଠି ଆସି ଟିକେ ବୋଉ ସାଙ୍ଗରେ ଟିକେ ରୋଷେଇରେ ହେଲ୍ପ କରିଦେଲି। ଦେଖନ୍ତୁ, ପୋଟଳ ପନିର ବସିଛି ଆଉ ପ୍ରାୟ ସବୁ ସରିଲାଣି। ମାଛ ଫ୍ରାଏ ହେଇଛି, ଡାଲି ହେଇଛି, ପାମ୍ପଡ଼, ସାଲଡ଼ ଆଉ ଏମିତି ହେଇଛି। ବାଇଗଣ ଚିପ୍ସ ହେଇଥାନ୍ତା, ସାର୍ ଆମର ମନା କଲେ, ହେଲେ ନା, ଆଇଁଷ ହେଲେ ତ ମାନେ ଆମର ଅଲଗା କିଛି ଆଇଟମ୍ ଖାଇବାକୁ କେହି ଭଲ ପାଆନ୍ତିନି। କି ଗରମ! ଆମ ସାର୍ ଏଇଠି ଜମା ମାନେ ଡ୍ରେସ୍ ଖୋଲୁନାହିଁ। କାହିଁ ସେ ରୋଷେଇ ଘରକୁ ଯାଉଛୁ? ଡ୍ରେସ୍ ଖୋଲୁନି। ଇଏ ତ ରସିକ ଶିରୋମଣି। ଆଉ ଏଇଠି ସୁକି ଆମର ଖାଇକି ଏଇଠି ଖେଳୁଛି ଏଇଠି। ଆଉ ଏଇଠି ବାପା ବସିଛନ୍ତି, ମୋ ବାପା, ଇଏ ବାପା ବସିଛନ୍ତି। ଆମ ବାଡ଼ିରେ ସବୁ ଫସଲ ଲାଗିଛି, ଦେଖିପାରୁ ସାଙ୍ଗମାନେ। ଏଇଠି ଦେଖ କାକୁଡ଼ି, ଦେଖ ଏଇଠି ଗୋଟେ କାକୁଡ଼ି ହେଇଛି, କେତେ କାକୁଡ଼ି କଷି ହେଇଛି। ଆଉ ଗୋଟେ କେଉଁଠି ଏଇଠି କଷି ହେଇଥିଲା ବା, ହେଇଠି ତା ଭିତରେ ଗୋଟେ କଷି ହେଇଛି କାକୁଡ଼ି। ଏଇଠି ସେଠି ଜହ୍ନି ଲାଗିଛି, ଛଚିନ୍ଦ୍ରା ଲାଗିଛି, ଶାଗ। ଏ ବୋଉ, ଏ ଯୋଉ ଆମର ଯୋଉ ଏଇଠି ଗୋଟେ ଭୃସଙ୍ଗ ଗଛ ଥିଲା,
ତାକୁ ଆମେ ହାଣି ଦେଇଛୁ।
କାଇଁ?
ଏ ହାଣି ଦେଇଛୁ, ଅରମା ହେଲା, ସମସ୍ତେ ଆଇଲେ ବାଡ଼ିକି।
ଯୋଉ ଭୃସଙ୍ଗ ଆଉ ଛୋଟ ଗଛ ନାହିଁ? ମତେ ଗୋଟେ ଦୁର୍ଲଭ ଗଛ ଦେବୁ।
ନଇଯାଉନୁ କେଜାଣି।
ହଁ ବା, ମୁଁ ଯୋଉ ଦେଇ ନେଇଥିଲି, ମାଉସୀ ଦେଇନଥିଲା ସେ ଦୁର୍ଲଭ ଗଛ। କ'ଣ ହେଲା କହିଲୁ? ଯୋଉ ତା ଦେହରେ ଯୋଉ ଅଇଁଠା ପାଣି ଫାଣି ପକେଇଲେ କି କ'ଣ ମରିଗଲା।
ହଁ, ନଈ ଯୋଉ ଦିଟା ଗଛ ପଡ଼ିକିରି।
ତ ଶାଗ ହେଇଛି ଏଇଠି। ଏ ପୋଟଳ କିଆରି, ପୋଟଳ କିଆରି ଆମର। ମୋ ବୋଉ। ହୋ, ସରିଲା ଖାଇବାକୁ? ଖାଇବା।
ହଁ, ଖାଇନୁ ବାବା।
ହେଲେ ଗୁନ୍ଥୁଣି, ହେ ତୁ ୟା ରହିବୁ।
ଆମେ ଏବେ ବୋଉର ମୋର ଖାଇବୁ ଭାତ, ପାମ୍ପଡ଼, ପୋଟଳ ପନିର, ଯୋଉ ସାଲାଡ଼, ଏଥିରେ ପୁଣି ଦହି ଅଛି। ଏ ବୋଉର ଏଠି ଡାଲି, କିନ୍ତୁ ପାମ୍ପଡ଼ ଆଣିଲେ ଆଉ ଲୁଣ ଦରକାର ନାହିଁ। ଶୁକୁଲି ଏଠି ଖେଳୁଛି। କେତେ ଦେଲୁ? ଦିଟା ଯାଇ ପାମ୍ପଡ଼ ନା ଭାଙ୍ଗିଗଲା। ଓକେ ସାଙ୍ଗମାନେ, ଆମେ ଏବେ ଖାଇବୁ। ଖାଇସାରିଲା ପରେ କଥା ହେବା।
ଖାଲି ଲାଗୁଛି ଟାଣେ ତାକୁ ଟାଣେ, ମାଡ଼ୁଆ ପିଲାଟା। ମୋ ବୋଉ ଅଛି ସେଠି, ପଳେଇଲା ଉଠିକି। ଆମେ ଡାଇନିଂରେ ଶୋଇଛୁ। ବୋଉ, ତାକୁ ନେଲୁ ସେ ଘରେ ଫ୍ୟାନ୍ ଶୁଆଇ ଦୟାକରି। ହଁ, ତାକୁ ନେ, ତାକୁ ଥାପୁଡ଼ିଲେ ସେ ଶୋଇବ। ଜମା ଶୋଉନି। ମୁଁ ଏଠି ଡାଇନିଂରେ ଗଡ଼ୁଛି ଧରିକି। ଯା, ଏଇଦିକେ ବୋତଲ ଫୋପାଡ଼ିଲା। ହେଇ ଦେଖୁନ, ଏଇଠି ସବୁ ଜିନିଷରେ ଲାଗୁଛି ସେ। ନାଉନୁ, ଢାଳି ହେଇଯିବ ସିଏ। ମୁଁ ତାକୁ ଆଗ ନେଲୁ। ଦେଖ ଦେଖ ଦେଖ, ଫୋପାଡ଼ିଲା। ଶ୍ରଦ୍ଧା ବଦମାସ ଏତେ ବଢ଼ିଗଲାଣି, ଆଉ କୁହନା। ଗଲା ଶୋଇବା ପାଇଁ। ସେ ଘରେ ଏ ଘରେ ଶୁଆଇଲି ନା ତାକୁ, ସେ କ'ଣ ଶୋଇବ? ପାଟି କରି ସମସ୍ତଙ୍କୁ ଉଠେଇବ। ସେ ଘରେ ଶୋଇବ। ମୁଁ ଏଠି ଡାଇନିଂରେ ଫ୍ୟାନ୍ ଦେଇକି ମୋର ଗଡ଼ୁଛି ଆଉ ଲୁଗା ପକେଇ ଦେଇଛି, ଥଣ୍ଡା ଲାଗିବ ଟିକେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିବି। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ପ୍ଲିଜ୍ ପ୍ଲିଜ୍। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳୁଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଖାଇ ପିଇ ସବୁ କାମ ତ ସରିଗଲା। ତାପରେ ମାଉସୀ ଘରକୁ ଯିବୁ 4ଟା ବେଳେ। ସମସ୍ତେ ଶୋଇଛନ୍ତି, ଉଠିକି ଯିବୁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଫ୍ୟାନ୍ ଦେଇକି, ଏଠି ଫ୍ୟାନ୍ ଚାଲିଛି, ଫ୍ୟାନ୍ ଦେଇକି ଏଠି ଟିକେ ପଡ଼ିଯାଇଛି। ଆଉ ଆକ୍ଚୁଆଲି ମାନେ ତଳ ଏଇଠି ଟାଇଲିରେ ପୁରା ମାନେ ତଳେ ଶୋଇଲା ମାନେ ସାଙ୍ଗେ ସାଙ୍ଗେ ମୋ ଦେହ ଦରଜ ହେଇଯିବ। ମୁଁ ସେଥିପାଇଁ ଗୋଟେ ମୋତେ ସପ ପକେଇ ଆକ୍ଚୁଆଲି ଶୋଇଲେ ମୋତେ ଭାରି କାଟେ। ସେଥିପାଇଁ ମୁଁ ଲୁଗା ପକେଇକି ଶୋଇଛି, ଲୁଗାଟା ପକେଇକି ଶୋଇଛି। ଓକେ ସାଙ୍ଗମାନେ, ରହୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ love you all, bye bye.